183ଟି ହୋମଗାର୍ଡ ପଦବୀ ପାଇଁ 8,000ରୁ ଅଧିକ ପରୀକ୍ଷାର୍ଥୀ। ତେବେ କାହିଁକି ଏହି ପଦବୀ ପାଇଁ ଯୁବକ ଯୁବତୀ ଏବଂ ଅଧିକ ବୟସ୍କ ସେମାନଙ୍କ ମଧ୍ୟରେ ଏହି ଆଗ୍ରହ ପ୍ରକାଶ ପାଉଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ସମ୍ବଲପୁର ଏସପି ମୁକେଶ କୁମାର ଭାମୁ। ପ୍ରକୃତରେ ଏହାର ସାମାଜିକ ଦିଗ ଅଧିକ ଉତ୍କଟ ଅଛି ନା ଚାକିରି ଆଶାୟୀଙ୍କ ସଂଖ୍ୟା ଅଧିକ ଅଛି ନା ଗୃହ ବିଭାଗର ପୋଲିସ ଚାକିରିରେ ନିଜର ଭବିଷ୍ୟତକୁ ଦେଖି ଯୁବକ ଯୁବତୀମାନେ ଚାହୁଁଛନ୍ତି ପ୍ରଥମେ ହୋମଗାର୍ଡରେ ଅନ୍ତତଃ ପକ୍ଷେ ଏଣ୍ଟ୍ରି ହେଇଯାଉ? କଥା ହେବା ଏସ୍ପିଙ୍କ ସହିତ। ସାର୍, ଦେଖାଗଲା ଯେଉଁ ଭିଜୁଆଲ, 8,000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିଲେ। ପ୍ରକୃତରେ ଏତେ ଆଗ୍ରହ କାହିଁକି? ଆପଣ ପରୀକ୍ଷା ପରିଚାଳନା କରୁଥିଲେ।
ଦେଖନ୍ତୁ, ଏଇଟା ସମସ୍ତ ଓଡ଼ିଶା ରାଜ୍ୟରେ ହୋମଗାର୍ଡ ରିକ୍ରୁଟମେଣ୍ଟ ପ୍ରୋସେସଟା ହେଉଛି। ସେଇ ହିସାବରେ ସମ୍ବଲପୁରରେ ବି ହେଇଥିଲା। 183 ପୋଷ୍ଟ ଥିଲା। ତାଙ୍କ ଅନୁସାର ଟୋଟାଲ ଆପ୍ଲିକେସନ 10,000 ଉପରେ ଉର୍ଦ୍ଧ୍ୱ ଆସିଥିଲେ ଆମ ପାଖରେ। ତା ଭିତରୁ 8,000 ପାଖାପାଖି ଲୋକମାନେ, ଆପ୍ଲିକେଣ୍ଟ ମାନେ ଏକ୍ଜାମ ଦେବାକୁ ଆସିଥିଲେ। ଏଟାର ମୁଖ୍ୟ ଉଦ୍ଦେଶ୍ୟ ଅଛି, ପୁଲିସ ଡିପାର୍ଟମେଣ୍ଟ ପାଇଁ ବି ଲୋକ ଆସିବାକୁ ଚାହୁଁଛନ୍ତି। ଦୁସରା ଅଛି, ତାଙ୍କ ହୋମ୍ ଡିଷ୍ଟ୍ରିକ୍ଟରେ ସେମାନେ ଚାକିରି ପାଇଯାଉଛନ୍ତି और ତାପରେ ଫ୍ୟୁଚରରେ ବି ତାଙ୍କୁ ଯଦି କନଷ୍ଟେବଲ ଏକ୍ଜାମ ହେବ, ତାଙ୍କୁ କିଛି କୋଟା ରହୁଛି, ସେଇ ହିସାବରେ ବି ତାକୁ ବେନିଫିଟ୍ ମିଳିପାରିବେ। ତ ଲୋକର ଜବ୍ଟା ସିକ୍ୟୁରିଟି ହେବ, ପୁଲିସ ଡିପାର୍ଟମେଣ୍ଟରେ ହେବ ଓ ନିଜେ ଜିଲ୍ଲାରେ ହିଁ ସେମାନେ ଚାକିରି ପାଇଯିବେ। ସେଥିପାଇଁ ସମସ୍ତ ଲୋକମାନେ ଆପ୍ଲିକେଣ୍ଟ କରିଛନ୍ତି। और ଜବ୍ ଆଜିର ସମୟରେ ଆପଣମାନେ ଜାଣୁଛନ୍ତି, ନିଶ୍ଚିନ୍ତା ଗୋଟେ ରହୁଛି କି ଯଦି ମୋତେ ଜବ୍ ମିଳିଯିବ, ମୁଁ ଆଗେ ଫର୍ଦର ଏକ୍ଜାମିନେସନ ବି ଦେଇପାରିବି, ଅନ୍ୟ କାମ ବି କରିପାରିବେ।
ଏଇଟା ଗୋଟେ ବଡ଼ ରହୁଛି କି ଯେଉଁମାନେ ୟୁଥ୍ ଅଛନ୍ତି, ଯେଉଁମାନଙ୍କ ଭବିଷ୍ୟତ ଅଛି, ଯେ ଏଇଟା ଗୋଟେ ଏଣ୍ଟ୍ରି ପଏଣ୍ଟ ହେଇଯିବ। ଅନ୍ତତଃ ଯେଉଁ ସଂରକ୍ଷଣ ଆସୁଛି 10%, କେତେ ପରସେଣ୍ଟ ରହିଛି, 20% କେତେ ପରସେଣ୍ଟ ଅଛି ସାର୍?
10% ରୁହାଯାଉଛି, 10% ରୁହାଯାଉଛି।
ସେଇଟା ଗୋଟେ ଆଶା ରହୁଛି ବଡ଼।
ନାଇଁ, ଦେଖନ୍ତୁ, ଆପଣ ସମାଜରେ ରେଗୁଲାରଲି ଭାରତ ଡେଭଲପ ହେଇଛି, ସେଇ ହିସାବରେ ରେଗୁଲାରଲି ସାକ୍ଷରତା ବଢ଼ିଛି। ତ ଅଧିକାଂଶ ପିଲାମାନେ ଏବେ ମିନିମମ୍ +2 ଗ୍ରାଜୁଏସନ ସମସ୍ତ ଲୋକ ମଝିରେ ଅଛି। ତ ଲୋକକୁ ନିଶ୍ଚିନ୍ତା ଦରକାର ଅଛି और ବହୁତ ଲୋକମାନେ ଏମିତି ହେଉଛନ୍ତି କି ତାଙ୍କ ପାଇଁ ଯୋଉ ପ୍ରାୟୋରିଟି ରହୁଛନ୍ତି, ତାକି ସେ ଫର୍ଦର ଯଦି କିଛି ଆଗେ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେ କଣ୍ଟିନ୍ୟୁ କରିପାରିବେ। ସେଲ୍ଫ ଡିପେଣ୍ଡେଣ୍ଟ ହେବାକୁ ଲୋକମାନେ ଚାହୁଁଛନ୍ତି। ସେଥିପାଇଁ ସମସ୍ତ ଆପଣ ଦେଖନ୍ତୁ, ଗ୍ରାଜୁଏସନ ପିଲା, MA, ମତଲବ ପିଜିରେ ପିଲାମାନେ ବି ଆସିଥିଲେ ଏକ୍ଜାମ ଦେବା ପାଇଁ। +2ରେ ବି ବହୁତ ପିଲା ଥିଲେ, ଗ୍ରାଜୁଏସନରେ ଥିଲେ। ତ ସମସ୍ତେ ମିଶିକରି ଏକ୍ଜାମ ଦେଇଛନ୍ତି। ଉଦ୍ଦେଶ୍ୟଟା ମେନ୍ ଏଟା ହେଇଛି କି ଆମେ ଜବ୍ ପାଇଯାଉ, ସିକ୍ୟୁରିଟି ହଉ। ପୁଲିସ ଡିପାର୍ଟମେଣ୍ଟରେ ବି ଲୋକ ପାଇଁ କ୍ରେଜ୍ ଅଛି। ସେଟା ଥାର୍ଡ ଅଛି କି ହୋମ୍ ଡିଷ୍ଟ୍ରିକ୍ଟରେ ହିଁ ତାଙ୍କୁ ଚାକିରି ମିଳିଯାଉଛି।
ଏଇଟା ଗୁରୁତ୍ୱପୂର୍ଣ୍ଣ ଦିଗ ସାର୍। ଯୋଉ ମାଷ୍ଟର ଡିଗ୍ରୀ କରିକି ବି, ବ୍ୟାଚଲର ଡିଗ୍ରୀ, ମାଷ୍ଟର ଡିଗ୍ରୀ, ଯଦିଓ ସର୍ବନିମ୍ନ କ୍ୱାଲିଫିକେସନ ଅଛି ପଞ୍ଚମ ପାସ୍, କିନ୍ତୁ ଏତେ ସର୍ବାଧିକ କ୍ୱାଲିଫିକେସନ ଥାଇକି, ମାଷ୍ଟର ଡିଗ୍ରୀ ଥାଇକି ମଧ୍ୟ ଆଗ୍ରହ ପ୍ରକାଶ କରିବା ପଛରେ କ'ଣ ସାଇକୋଲୋଜି ଥାଇପାରେ?
ବହୁତ ଅଛି ନା। ଆପଣ ସିମ୍ପଲ ତ ଦେଖନ୍ତୁ, ସେ ପୁଲିସ ଡିପାର୍ଟମେଣ୍ଟରେ ରହିବେ, ତାପରେ ସେ ସବ୍ ଇନ୍ସପେକ୍ଟର ଏକ୍ଜାମରେ ବି ସେମାନେ ଡିପାର୍ଟମେଣ୍ଟକୁ ଭଲ ଭାବରେ ବୁଝିପାରିବେ। ଫ୍ୟୁଚରରେ ବି ତାଙ୍କ ଆସ୍ପେକ୍ଟ ସମସ୍ତ ଖୋଲା ରହିଯାଇଛି। ସେଇଟା କିଛି ବାର ନାହିଁ ନା। ଆରମ୍ଭରୁ ସେମାନେ ନିଜକୁ ସିକ୍ୟୋର କରିବାକୁ ଚାହୁଁଛନ୍ତି। ତାପରେ ସମସ୍ତ ପିଲା ମଝିରେ କିଛି ନା କିଛି ପ୍ଲାନ୍ ଥାଏ ଲାଇଫରେ ଆଗେ ବଢ଼ିବା ପାଇଁ, ସେ କଣ୍ଟିନ୍ୟୁ କରିପାରିବେ। ଓ ତାଙ୍କ ହୋମ୍ ଡିଷ୍ଟ୍ରିକ୍ଟରେ ଅଛି, ତ ଏଇଟା ତାଙ୍କ ପାଇଁ ଭଲ ଅଛି। ଆଜିକାଲି ଆପଣମାନେ ଦେଖନ୍ତୁ, ସମସ୍ତେ ଯୋଉ ଷ୍ଟଡି ମେଟେରିଆଲ ଅଛି, ସେ ଅନଲାଇନରେ ମିଳିଯାଉଛନ୍ତି। ତ ତାଙ୍କ ପାଖରେ ଭଲ ଅଛି, ସେ ଡ୍ୟୁଟି କରିବେ, ତାପରେ ଘରେ ନିଜରେ ମୋବାଇଲ ଲ୍ୟାପଟପ୍ରେ ସେମାନେ ପଢ଼ିପାରିବେ। ସେଥିପାଇଁ ସେ ସିକ୍ୟୁରିଟି ପାଇଁ I think କାଫି ଲୋକ ଆସନ୍ତି।
ମାଠିଆ ପୋଷାକ ପ୍ରତି ଦୁର୍ବଳତା?
ହଁ, ଓଭିୟସଲି ସେ ରହୁଛନ୍ତି। ସମସ୍ତେ ବଚପନରେ ଆମେ ବି ଥିଲୁ और ଆର୍ମି ପୁଲିସ ଅଛି, ତାଙ୍କ ପାଇଁ ସ୍ପେଶାଲି ୟଙ୍ଗ ବ୍ଲଡରେ ଟିକେ ଥାଏ କି ଆମେ ପୁଲିସ ଡିପାର୍ଟମେଣ୍ଟ ଗୋଟେ ଖାକି ୟୁନିଫର୍ମ ପିନ୍ଧିବେ। ସେ ଇନିସିଆଲ ଫେଜ୍ରେ ସମସ୍ତେ ୟଙ୍ଗ ବ୍ଲଡରେ ଥାଏ।
ସ୍କୁଲ କ୍ୟାରିୟରରେ ଆମେ ଯେତେବେଳେ ଏନସିସିରେ ଥିଲୁ, ସେତେବେଳେ ମଧ୍ୟ ଯେଉଁ ଏନସିସି ଥିଲା, ସ୍କୁଲ ୟୁନିଫର୍ମ ନ ପିନ୍ଧିକି ଏନସିସି ୟୁନିଫର୍ମ ଗଲେ ଗୋଟେ ଅଲଗା ଫିଲିଂ ଆସୁଥିଲା। ସେଇ ଗୋଟେ ୱିକନେସ୍ ଥାଇପାରେ କି ପୋଲିସରେ?
ୱିକନେସ୍ ସାଙ୍ଗରେ ଏକ୍ସପୋଜର ବି ବହୁତ ରହନ୍ତୁ। ଆପଣ ଦେଖନ୍ତୁ, ସମାଜରେ ସବୁ କାମରେ ପୁଲିସରେ ସହଭାଗିତା ରହୁଛନ୍ତି। ଆପଣ ଇଲେକ୍ସନ ପ୍ରୋସେସଟା ଥାଉ, ଇମ୍ପୋର୍ଟାଣ୍ଟ ଲ ଥାଉ, ସୋସିଆଲ ପର୍ବପର୍ବାଣୀ ଥାଉ, ସମସ୍ତ ଜାଗାରେ ତାଙ୍କୁ ଡ୍ୟୁଟି ଲାଗୁଛି। ତ ସମସ୍ତ ଟାଇପ୍ର ଏକ୍ସପୋଜର ବି ତାର ଲାଇଫରେ ରହୁଛି। କ୍ରାଇମ୍ କ୍ରିମିନାଲ ଏକ୍ସପୋଜର ରହୁଛନ୍ତି, ଲ ଡ୍ୟୁଟିରେ ରହୁଛି, ଭିଆଇପି ଭିଜିଟ୍ରେ ରହୁଛନ୍ତି। ତ ତାଙ୍କ ଲାଇଫରେ ଏକ୍ସପୋଜର ବି ବଢୁଛି। ତାପରେ ଜବ୍ରେ ସିକ୍ୟୁରିଟି ଅଛି, ତାପରେ ହୋମ୍ ଡିଷ୍ଟ୍ରିକ୍ଟରେ ଅଛି, ତ ଏଇଟା କ୍ରେଜ୍ ସ୍ୱାଭାବିକ।
କିନ୍ତୁ ଯେତେବେଳେ ଏତେ ତମାମ ପ୍ରକ୍ରିୟା ଭିତରେ ସାର୍ ସେମାନଙ୍କୁ ସିଲେକ୍ସନ କରାଯାଉଛି, ରିଟିନ୍ ଏକ୍ଜାମ କରାଯାଉଛି, ଫିଜିକାଲ ଏକ୍ଜାମ କରାହବ, କିନ୍ତୁ ଅନେକ ସମୟରେ ଅଭିଯୋଗ ହୁଏ ଯେ ହୋମଗାର୍ଡ ମାନଙ୍କୁ ନେଇକି ଅଫିସର ମାନେ ବ୍ୟକ୍ତିଗତ କାମ ଲଗାଉଛନ୍ତି, ତାଙ୍କ ଛୁଆଙ୍କୁ ଛାଡ଼ିବା, ରୋଷେଇ କାମ କରେଇବା, ମାଳି କାମ କରେଇବା, ଯୋଉଟାକି ପୋଲିସ ନନ୍ ପୋଲିସିଂ କାମ, ନନ୍ ପୋଲିସିଂ କାମରେ ତାଙ୍କୁ ନିଯୁକ୍ତ କରାଯାଉଛି। ତ ତାଙ୍କ ସ୍କିଲ୍ ଧରନ୍ତୁ ଜଣେ ପାଇଲା, ଉଚ୍ଚଶିକ୍ଷିତ ଯୁବକ ପାଇଲା, ସେ ଯଦି କୌଣସି ଅଫିସରଙ୍କର ଯାଇକି ତା ଛୁଆକୁ ସ୍କୁଲରେ ଛାଡ଼ିବ, ତାର ଆଉ ଆଗ୍ରହ କ'ଣ ରହିବ?
ନାଇଁ, ଅଛି ନା। ଆମେ ଅଲରେଡି ଏଥିରେ ଏକ୍ସପର୍ଟଟା କବି ଆମେ ମାର୍କସ ରଖିଛନ୍ତି ଯେ।
ପିଲାମାନେ ଡ୍ରାଇଭିଂ ଜାଣୁଛନ୍ତି, କମ୍ପ୍ୟୁଟର ତା ପାଖରେ ନଲେଜ ଅଛି। और ଆଜିକାଲି ସମାଜ ବହୁତ ଡେଭଲପ ହେଇଗଲା, ସେ ଭଳିଆ ଜିନିଷ ନାହିଁ ଏବେ। ଖାଲି କେବେ କେବେ ପୁଲିସରେ ସ୍ପେଶାଲ जैसे ଆମେ ଡ୍ରାଇଭିଂକୁ ପ୍ରାଥମିକତା ଦେଇଛି, ଆମେ କମ୍ପ୍ୟୁଟର ନଲେଜକୁ ପ୍ରାଥମିକତା ଦେଇଛି, ଇଲେକ୍ଟ୍ରିସିଆନ ହଁ ମାରିରେ ତ ଆମେ ତାକୁ ପୁଲିସରେ ଇଫେକ୍ଟିଭ ୟୁଜ୍ରେ ଆମେ ୟୁଜ୍ ନେବା। ଯୋଉ ଆଗରୁ ଆପଣ ଯୋଉ କଥା କହୁଥିଲା, ସେ ଭଳିଆ ଏଇ ଜିନିଷ ଏବେ ସମାଜ ବି ସେ ଜିନିଷକୁ ଗ୍ରହଣ କରିବେନି। ପୁଲିସ ଚାକିରିରେ ବି ଆମେ ତାକୁ ଏବେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି ସେଭଳିଆ ଜିନିଷକୁ।
ରନୱେରେ କେମିତି ଏକ୍ଜାମ? ପ୍ରଥମ ଥର ଯୋଉଠି ବିମାନ ଅବତରଣ କରିବା କଥା ବା ଟେକଅପ୍ ନେବା କଥା, ସେଇ ଜାଗାରେ କିନ୍ତୁ ପରୀକ୍ଷାର୍ଥୀ ମାନଙ୍କୁ ଦେଖାଗଲା ସେଠି।
नहीं, हमारा मुख्य उद्देश्य ଥିଲା कि ट्रांसपेरेंसी मेंटेन हो और ଏକ୍ଜାମଟା ଅଛି ସମସ୍ତ ଲୋକ ସାମ୍ନାରେ ଥିବ, ସମସ୍ତ ଆପ୍ଲିକେଣ୍ଟ ଜାଣିପାରିବେ କି କୋଉ ଏକ୍ଜାମ ହେଉଛି, କୋଉଥିରେ ପେପର ହେଉଛି। और ତାପରେ 8,000 ଲୋକ ପାଇଁ ଆରେଞ୍ଜମେଣ୍ଟ କରିବା ବି ଗୋଟେ ବଡ଼ ରହିଛି। ଅନ୍ୟ ଜିଲ୍ଲା ବି କରିଛନ୍ତି, ବହୁତ ଅନ୍ୟ ଜିଲ୍ଲାରେ ବି 10-10 ହଜାର ଲୋକମାନେ ରହିଛନ୍ତି। ତ ଆମ ପାଖରେ ଟିକେ ପ୍ଲାନିଂ କରିକି ଆମେ ଟାଇମ୍
କିନ୍ତୁ ୟୁନିକ୍ ଥିଲା ରନୱେରେ ପରୀକ୍ଷାର୍ଥୀ।
ରନୱେରେ ପରୀକ୍ଷାର୍ଥୀ। ତାପରେ ଟାଇମ୍ ସମୟ ଦେଖିଛି କି ବର୍ଷାରେ ଟାଇମ୍ ନଥାଉ, ଅଦରୱାଇଜ ବହୁତ ପିଲା, 10,000 ପିଲାଙ୍କୁ ଯଦି ଅସୁବିଧା ହେବ, ଏକ୍ଜାମ ଦେଇ ନାଇଁ ପାରିବ, ପୁଣି ପୋଷ୍ଟପୋନ୍ କରିବାକୁ ପଡ଼ିବ। ୱେଦର, ଜାଗା, ସ୍ପେସ୍ ଦେଖିକରି ଆମେ ପ୍ଲାନ୍ କରିଛୁ। ବସିବା ପାଇଁ ଠିକ୍ ଜାଗା ରହିବ, ତାଙ୍କ ପାଖରେ ବାଉଣ୍ଡ୍ରି ୱାଲ୍ ରହିବ, ପିଚୁ ଜାଗା ରହିବ। ତାପରେ ୱେଦର ଏମିତି ରହିବ କି ତାଙ୍କୁ ୱେଦର ପରେଶାନ କରିହେବନି, ଗୋଟେ ଘଣ୍ଟା ବସିବାକୁ ପଡ଼ିବ। और ସମସ୍ତ ସାମ୍ନାରେ ହେଇଛି ସେ ଏକ୍ଜାମ, କ୍ୟୁଁକି ସମସ୍ତ ପିଲା ଜାଣୁଛନ୍ତି କି ସାଇଲେନ୍ସ ମେଣ୍ଟେନ୍ ଥିଲା, ସମସ୍ତଙ୍କୁ ସେକ୍ଟର ଭାଗରେ କରାଯାଇଛି। ତ ତାଙ୍କ ମଝିରେ ସେଥିପାଇଁ ଏଥିରେ କିଛି ନାହିଁ, ସେ ସ୍କୁଲରେ ହେଇଛି, ଏ ସ୍କୁଲରେ ଏମିତି ହେଲା, ସେ ସ୍କୁଲରେ କ୍ଲୋଜ ଥିଲେ, ସମସ୍ତ ସେଣ୍ଟ୍ରାଲି ଗୋଟେ ଜାଗାରେ ସମସ୍ତ ଜଣେ ଦୁସରେକୁ ଦେଖିପାରିବେ। और ସେ ଯୋଉ ସାଇଲେନ୍ସ ମେଣ୍ଟେନ୍ ଥିଲା, ସମସ୍ତଙ୍କୁ ଜଣାଥିଲେ କି କୋଉ ଭାବରେ ହେଇଛି। ଯାହାରେ ଯୋଉ କ୍ୱେଶ୍ଚନ ପେପର ଥିଲା, ସେ ଲେଖନ୍ତୁ और ତାପରେ ଟାଇମରେ ଆପଣ କରିବେ। ତ 1 hour exam, 1 hour examination ଥିଲା।
ଡ୍ୟୁରେସନ କେତେ ଥିଲା?
और ତାଙ୍କର ଆମେ ଡିଫରେଣ୍ଟ ପାର୍ଟଟା କରିଛୁ ତାଙ୍କ ଟୋଟାଲଟା।
ଅବଜେକ୍ଟିଭ ଥିଲା?
ଏ ଦୁଇଟା ମିଶିକରି ଥିଲା। ଆମେ ସବଜେକ୍ଟିଭରେ ଆମେ ତାକୁ ଟିକେ ଭାଷ୍ଟ ନଲେଜ ଜାଣିପାରିବା, ଅବଜେକ୍ଟିଭରେ ସବଜେକ୍ଟିଭରେ ତାଙ୍କୁ ଆମେ ଡେପ୍ଥ ଚେକ୍ କରିବା। ଆମେ ଦୁଇଟା ଜିନିଷରେ ଦରକାର ଅଛି, ନଲେଜ ବି ଥାଉ और ବିଚାରରେ ବି ତାକେ ଟିକେ ଡେପ୍ଥ ଥାଉ, ସେ ହିସାବରେ।
ରିଟେନରୁ କୋଉ ଆଧାରରେ, କୋଉ ବେସିସରେ ଯିବେ ଫିଜିକାଲ?
ରିଟେନର ଆମେ 10% ରଖିଛୁ କି ଯେତେଟା ଭେକେନ୍ସି ହିସାବରେ 10% ତାପରେ ତାର ଫିଜିକାଲ ହେବ। ଫିଜିକାଲ ବହୁତ ନର୍ମାଲ ରହିବ, ବହୁତ ସିମ୍ପଲ ଫିଜିକାଲ ରହିବ। ତାପରେ ଯଦି ତାଙ୍କ ପାଖରେ ସ୍ପେଶାଲ ଯୋଗ୍ୟତା କିଛି ଅଛି, ଲାଇକ୍ କମ୍ପ୍ୟୁଟର ନଲେଜ ଅଛି, ଡ୍ରାଇଭିଂ ନଲେଜ ଅଛି, ଇଲେକ୍ଟ୍ରିସିଆନର କିଛି ନଲେଜ ଅଛି, ଅଦର ଯୋଉ ପୁଲିସ ଡିପାର୍ଟମେଣ୍ଟକୁ ଜରୁରତ ପ୍ରକାର ପଡୁଛି। ପୁଲିସ ଡିପାର୍ଟମେଣ୍ଟରେ ବହୁତ ସାରା ଏମିତି ଦରକାର ପଡ଼ିବ କି ଆମେ ଜେସେ ଡ୍ରାଇଭିଂ ଆମେ ରାତୋରାତ ଆରେଞ୍ଜ କରିପାରିବେନି, ଲ ଆଣ୍ଡ ଅର୍ଡର VIP duty ରହୁଛି, ଇମର୍ଜେନ୍ସି ସର୍ଭିସେସ୍ ଅଛି, ସେଥିପାଇଁ ଆମେ ନିଜର ହିଁ ଲୋକ ଦରକାର।
ହେଲ୍ପଫୁଲ ହବ।
ହଁ, helpful।
ତାମାନେ ସାର୍, 183 ମାନେ 1800 800।
ହଁ, 30। 30, 30, 30, ହଁ।
କୁ ନେବେ।
ହଁ, ନେବେ।
ଇଏ କରିବା ପାଇଁ 830 ଜଣଙ୍କୁ ନେବେ ଫିଜିକାଲ ପାଇଁ।
ହଁ।
କେବେ ଫିଜିକାଲ ହେବ ସାର୍?
ସେ ଆମେ ଯୋଉଦିନ ଆମେ ରିଜଲ୍ଟ ଆନାଉନ୍ସ କରିବ, ସେଦିନ ଫିଜିକାଲର ଡେଟ୍ ଦେଇଦେବ। ସେଦିନ ଆମେ ପୁଲିସ का ଏଙ୍ଗେଜମେଣ୍ଟ ଦେଖିବାକୁ ପଡ଼ିବ, ଅଦର ଏଙ୍ଗେଜମେଣ୍ଟ ନା ଥାଏ ତ ଆଗରୁ 10-15 ଦିନ ସେଡ୍ୟୁଲ ଦେଖିକି ଆମେ ଦେଇଦେବୁ। ଫିଜିକାଲ ବହୁତ ସିମ୍ପଲ ଭାବରେ ହେବ କି ଲୋକମାନେ ନର୍ମାଲ ସ୍ପିଡରେ ଚାଲିପାରିବେ, ହାଲକା ସେ ଲାଇଟ୍ ଜମ୍ପ କରିପାରିବେ, ବହୁତ ସିମ୍ପଲ କ୍ରାଇଟେରିଆ ଅଛି, ହଁ।
କିନ୍ତୁ ସେଠି ଆଉ ଗୋଟେ ଜିନିଷ, ସେଟା ଗୋଟେ ବ୍ୟତିକ୍ରମ ଭଳି ଲାଗେ, ଗୋଟେ ବିରାଟ ଏଜ୍ ଗ୍ୟାପ୍, 18ରୁ 59, 60 ବର୍ଷ ପର୍ଯ୍ୟନ୍ତ। ହୋମଗାର୍ଡରେ ତ 60 ବର୍ଷ ପର୍ଯ୍ୟନ୍ତ ଶେଷ କାର୍ଯ୍ୟ ତାଙ୍କର ଅବଧି, ବୟସ ସୀମା। ତ ଯୋଉମାନେ 59 ବା 60ରେ ଆପିୟର କରିବେ, କେମିତି ହବ?
नहीं, जो लिमिटଟା ମିନିମମ୍ 3 ବର୍ଷ ରହିବା କଥା ନା ତାଙ୍କ ଚାକିରି, 3 ବର୍ଷ ପରେ ରିଭ୍ୟୁ ହେଉଛି। ହଁ, ଗୋଟେ ଚାକିରି ମାନେ ସେ ପରମାନେଣ୍ଟ ରହୁଛି, ଲେକିନ ତାର ଉଦ୍ଦେଶ୍ୟ ରହୁଛି ସେ ପୁଲିସରେ ଆସିକରି ପ୍ରଥମେ ନିଜର ଚାକିରି ଦିଅନ୍ତୁ। 3 ବର୍ଷ ପରେ ତାକୁ ରିଭ୍ୟୁ ହେଉଛି ପୁଣି କି ତାଙ୍କର ଚାକିରି କେମିତି ସାଟିସ୍ଫାକ୍ସନ ଥିଲା କି ନଥିଲା। ନଥିଲା ପରେ ଆମେ ତାକୁ କନସିଡର କରିବା କି ଆପଣ ପୁଲିସ ଡିପାର୍ଟମେଣ୍ଟ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନାହାନ୍ତି, ଆପଣଙ୍କ ସର୍ଭିସ ସାଟିସ୍ଫାକ୍ଟରି ନାହାନ୍ତି। ତାପରେ ତାଙ୍କେ ଆମେ ପୁନଃ ରିଭ୍ୟୁ ସମୟରେ ଦେଖାହବ କ'ଣ ହବ ଏଇଟା। ଲେକିନ ଏଜ୍ ଗ୍ୟାପ୍ଟା ଭଲ ସିମ୍ପଲ କ୍ୱାଲିଫିକେସନ ଅଛି। ଯଦି କିଏ ଲୋକମାନେ କେପେବଲ ଅଛି ତ ଆସନ୍ତୁ, କ'ଣ ଅସୁବିଧା ଅଛି? ସେଥିପାଇଁ ଏଇଟା ବେଶୀ ଲୋକଙ୍କୁ ଅପରଚୁନିଟି ଦିଆଯାଇଛି ତ ଭଲ କଥା ନା।
ଅଧିକ କମ୍ପିଟିସନ।
କମ୍ପିଟିସନ ବି ଦେଖତା ହେଲେ ବେଟା ସେଟା ଅପରଚୁନିଟି ବି ସମସ୍ତଙ୍କୁ ଦିଆଯିବ ନା। ଇମ୍ପୋର୍ଟାଣ୍ଟ କମ୍ପିଟିସନ ଥାଉ, ଲେକିନ ସମସ୍ତ ଲୋକଙ୍କୁ ଦିଆଯାଇଛି ସମାନ ଅବସର। Thank you.
ଆପଣ ଶୁଣୁଥିଲେ ଏସ୍ପିଙ୍କ ପ୍ରତିକ୍ରିୟା, ଡିଟେଲ୍ସ କହୁଥିଲେ ଯେ ପ୍ରକୃତରେ ଏଇ ଯୋଉ ହୋମଗାର୍ଡ ପରୀକ୍ଷା ପଦ୍ଧତିକୁ କିପରି ପରିଚାଳନା କରାଯାଇଥିଲା ଏବଂ ଏଥିରେ ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା ବଜାୟ ରଖିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିଲା ଏବଂ ଗୋଟିଏ ସ୍ଥାନରେ ହିଁ ସେଣ୍ଟ୍ରାଲି ଏ ଏକ୍ଜାମ କରାଯାଇଥିଲା। ତେବେ ଏଥିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି ଯେ ପୋଲିସ ବିଭାଗରେ ଭର୍ତ୍ତି ହେବା ପାଇଁ ବିଶେଷ କରି ଯୁବପିଢ଼ିମାନଙ୍କ ମଧ୍ୟରେ ଅଧିକ ଆଗ୍ରହ ପ୍ରକାଶ ପାଉଛି ଏବଂ ଯଦିଓ ପଞ୍ଚମ ଶ୍ରେଣୀ କ୍ୱାଲିଫିକେସନ ରହିଛି ସର୍ବନିମ୍ନ କ୍ୱାଲିଫିକେସନ, କିନ୍ତୁ ଏଠି ପୋଷ୍ଟ ଗ୍ରାଜୁଏଟ୍ ପିଲା ମଧ୍ୟ ଅନେକ ଏଠି ଆବେଦନ କରିଛନ୍ତି। ଏବେ ଯେତେବେଳେ ଫିଜିକାଲ ଟେଷ୍ଟ ସରିବ, ତାପରେ ଜଣାପଡ଼ିବ କେଉଁମାନେ ହୋମଗାର୍ଡ ଚାକିରି ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି। କିନ୍ତୁ ଏ ଭିତରେ ଏସ୍ପି ଆଉ ଗୋଟେ ବଡ଼ କଥା କହୁଥିଲେ ଯେ ଅନେକ ସମୟ ଯେଉଁ ଅଭିଯୋଗ ହେଉଥିଲା ହୋମଗାର୍ଡମାନଙ୍କୁ ବ୍ୟକ୍ତିଗତ କାମରେ ନିୟୋଜିତ କରାଯାଉଥିଲା, ତେଣୁ ଆଗକୁ ତାହା ହେବ ନାହିଁ ବା ସେଇ ଧାରାରେ ଏବେ ବିରାମ ଲାଗି ସାରିଛି। କ୍ୟାମେରା ପର୍ସନ ମଦନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।